ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସିକି ଏଠି ଆପଣ ତାଙ୍କୁ ସ୍ୱାଗତ କଲେ ଆଉ ଏଠି ପୁଷ୍ପମାଲ୍ୟ ଅର୍ପଣ କରି ଗଲେ ଶିଳାନ୍ୟାସ କରିବା ପାଇଁ।
ସବୁଠୁ ଖୁସି ଲାଗୁଛି ଯେ ଦେଖନ୍ତୁ, ଯଦି ଆଜି ଆମେ ସାର୍ଙ୍କ ରେସ୍କୁ ଯାଇଥାନ୍ତୁ, ବହୁତ ଲିମିଟେଡ୍ ଲୋକ ସାର୍ଙ୍କୁ ଦେଖା କରିପାରିଥାନ୍ତୁ। କିନ୍ତୁ ସାର୍ଙ୍କ ମାନିବାକୁ ପଡ଼ିବ ତାଙ୍କ ହୃଦୟକୁ ଯେ ସେ ନିଜେ ଏତେ ଲୋକଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟିଏ ସୁନ୍ଦର ଭେଟି ଦେବାକୁ ଯାଉଛନ୍ତି, ଯେଉଁଟା ହେଉଛି ମେଟ୍ରୋ ପ୍ରୋଜେକ୍ଟ। ଏବଂ କେହି କେବେ ଭାବିନଥିଲେ ଯେ ମେଟ୍ରୋ ଟ୍ରେନ୍ ଆମର ଓଡ଼ିଶାରେ ଗଡ଼ିବ, that two ଭୁବନେଶ୍ୱରରେ ଗଡ଼ିବ। ପ୍ରବାଦ ପୁରୁଷ ବିଜୁ ବାବୁ ଏଠିକୁ ଏୟାରପୋର୍ଟ ଆଣିଥିଲେ ଏବଂ ତାଙ୍କର ସୁପୁତ୍ର ନବୀନ ବାବୁ ଆଜି ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଶିଳାନ୍ୟାସ ଦେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଇତିହାସ ତାଙ୍କୁ ମନେ ରଖିବ।
ମ୍ୟାଡ଼ାମ, ଆଉ ଗୋଟିଏ କ୍ୱେଶ୍ଚେନ୍, ମିଶନ 2024ର ଶୁଭାରମ୍ଭ କଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଡେଜ୍ କାମ କରନ୍ତି। ତାଙ୍କ ପାଇଁ ସବୁଦିନ ସମାନ ଥାଏ ଏବଂ ଯେଉଁଦିନ ନିର୍ବାଚନ ଜିତନ୍ତି, ସେଇଦିନ ଠାରୁ ହିଁ କାମ କରିବା ଆରମ୍ଭ କରନ୍ତି। ଏଇଟା ତାଙ୍କ ପାଇଁ କୌଣସି ନୂଆ କଥା ନୁହଁ।